ବେଆଇନ ଜବରଦଖଲକାରୀଙ୍କୁ ସରକାରୀ ଜମିରୁ ହଟାଇବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀପୁଟ ଗ୍ରାମ ସରକାରୀ ଜମିକୁ ବେଆଇନ ଭାବେ କିଛି ଲୋକ ନିଜ ଅକ୍ତିଆରକୁ ନେଇ ସେହି ଜମିରେ ବାସଗୃହ, ଦୋକାନ ଗୃହ ନିର୍ମାଣ କରି ଭଡ଼ା ଆଦାୟ କରୁଥିବା ଗ୍ରାମବାସୀ ତଥା ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ହେଲା, କିଛି ସରକାରୀ କର୍ମଚାରୀ ଓ ଅନ୍ୟ ଗ୍ରାମର ଲୋକେ ବ୍ରାହ୍ମଣୀପୁଟ ଗ୍ରାମରେ ଥିବା ସରକାରୀ ଜମିକୁ ବେଆଇନ ଭାବେ ନିଜ ଅକ୍ତିଆରକୁ ନେଇ ସେଠାରେ ଘର ଓ ଦୋକାନ ଘର ନିର୍ମାଣ କରି ଭଡ଼ାରେ ଲଗାଇଛନ୍ତି। ସେହି ସ୍ଥାନରେ ମାଦକ ଦ୍ରବ୍ୟ, ଚୋରି, ଡକାୟତି, ଦେହ ବ୍ୟବସାୟ ଭଳି ବହୁ ଅସାମାଜିକ କାର୍ଯ୍ୟକଳାପ ଚାଲୁଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଗ୍ରାମବାସୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଗ୍ରାମବାସୀ କହିଛନ୍ତି। ତେଣୁ ଆଜି ଗ୍ରାମବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଜିଲ୍ଲାପାଳଙ୍କୁ ଏହି ବିଷୟରେ ଲିଖିତ ଭାବେ ଜଣାଇଥିବା ସହ ସମସ୍ତ ସରକାରୀ ଜମିକୁ ବେଆଇନ ଦଖଲରୁ ମୁକ୍ତ କରି ସେଠାରେ ବସ୍ଷ୍ଟାଣ୍ଡ, ସାପ୍ତାହିକ ବଜାର, ଶୌଚାଳୟ କିମ୍ବା ପଞ୍ଚାୟତର ଉନ୍ନତି ପାଇଁ ବ୍ୟବହାର ଉପଯୋଗୀ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏହି ଲିଖିତ ଦାବିପତ୍ର ପ୍ରଦାନ ସମୟରେ ମାଧବ ଦାରଲି, ଦୈମତୀ କିରସାନୀ, ବାସୁଦେବ ଦାରଲି, ସୁମିତ୍ରା ଦାରଲି, ଜାନକୀ ଦାରଲି ସମେତ ଗ୍ରାମର ଅନେକ ଲୋକ ଉପସ୍ଥିତ ଥିଲେ।
ମୋ ନାଁ ଗୁପ୍ତେଶ୍ୱର କିଷାନୀ ଆଉ ଆମେ ଆସିଛୁ ଲମତାପୁଟ ବ୍ରାହ୍ମଣୀପୁଟ ଗ୍ରାମବାସୀ ସବୁ।
କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଆମ ଗାଁ ସରକାରୀ ଜମି ଉପରେ ଯେଉଁମାନେ ଅନ୍ୟାନ୍ୟ ଗାଁରୁ ସମସ୍ତେ ଆସି ସେଠି ଅଧିକାର କରି ଆଉ ସରକାରୀ ଚାକିରିଆ ମଧ୍ୟ ସେଠାରେ ଘର ବାନ୍ଧି ଭଡ଼ା ଆକାରରେ ଦେଉଛନ୍ତି। ଆଉ ଗାଁର କୌଣସି କାର୍ଯ୍ୟ ଅନୁଷ୍ଠାନ କିମ୍ବା ଶୌଚାଳୟ କି ବସଷ୍ଟାଣ୍ଡ ପାଇଁ ଆମକୁ ସେଠି କୌଣସି ଉନ୍ନତିମୂଳକ କାର୍ଯ୍ୟାଳୟ କରିବାକୁ ଜାଗା ନାହିଁ। ତେଣୁ ଆମେ ଯେକୌଣସି ଅନ୍ୟ ସ୍ଥାନରୁ ଆସି ସରକାରୀ ଜାଗା ଉପରେ ଯେଉଁମାନେ ଅଧିକାର ବସେଇଛନ୍ତି ଆଉ ତାଙ୍କର ଘର ବାନ୍ଧିକି ଭଡ଼ା ଆକାରରେ ଦେଉଛନ୍ତି, ସେସବୁକୁ ଉଚ୍ଛେଦ କରି ଆଉ ସେଠାରେ ଆମର ସରକାରୀ ଯେକୌଣସି କାର୍ଯ୍ୟାଳୟ କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଠାରେ ଦାବି କରିବାକୁ ଦାବିପତ୍ର ଦେବାକୁ ଆସିଛୁ।
ସମସ୍ୟା ରହିଥିଲା, ତମେ ସ୍ଥାନୀୟ ଯିଏ ଅଛନ୍ତି ପ୍ରଶାସନ?
ସ୍ଥାନୀୟ ପ୍ରଶାସନ, ତହସିଲ ମହୋଦୟଙ୍କୁ ମଧ୍ୟ ଅନେକ ଥର ଆମେ ଅଭିଯୋଗ କରିଛୁ।
କ'ଣ ଉତ୍ତର?
ଉତ୍ତର ତ ଆସି ସର୍ଭେ କରିକି ଯାଉଛନ୍ତି, ଦେଖି ଯାଉଛନ୍ତି, କିନ୍ତୁ କି କୌଣସି ପଦକ୍ଷେପ ନେଉନାହାନ୍ତି।
ଆଜି ଜିଲ୍ଲାପାଳଙ୍କୁ ଭେଟିଛ, ଜିଲ୍ଲାପାଳ କ'ଣ?
ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଦାବିପତ୍ର ଦେଇ ବର୍ତ୍ତମାନ ଆମ SHG ମା ମାନେ ଦାବିପତ୍ର ଦେଇଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଜିଲ୍ଲାପାଳ ଟିକେ ବ୍ରେକ୍ ନେଇଛନ୍ତି, ତେଣୁ ଆମେ ଆଉ ଗୋଟେ 45 ମିନିଟ୍ ମଧ୍ୟରେ ଆମେ ଗ୍ରାମବାସୀ ଦାବିପତ୍ର ଦେବୁ ବୋଲି ଜଗିଛୁ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।